ବୌଦ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଧ୍ୱଂସ ହେଲା ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ସୁରକ୍ଷା ବାହିନୀ। ପ୍ରାୟ ଏକ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଏହି ଗୁଳି ବିନିମୟ ହୋଇଥିଲା। ଜଙ୍ଗଲରେ କେକେବିଏନ୍ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲେ ଡିଭିଏଫ୍ ଓ ଏସ୍ଓଜି ଯବାନ। ଏତିକିବେଳେ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଗୁଳି ବିନିମୟ ପରେ 25ରୁ 30 ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ମିଳିଛି ଏସ୍ଏଲ୍ଆର୍, ଲ୍ୟାଣ୍ଡମାଇନ୍ ସମେତ ବହୁ ବିସ୍ଫୋରକ ସାମଗ୍ରୀ। ଏବେ ବି ନଳିକୁମ୍ପା ଜଙ୍ଗଲରେ ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିଛି। କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରିଥିଲା ସୁରକ୍ଷା ବାହିନୀ। ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୁତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ବୌଦ୍ଧରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ, ଯେଉଁଥିରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି, ଏ ସୁରକ୍ଷା ବାହିନୀଙ୍କ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ, ସୁତ ମାରିକ?
ହଁ, ନମସ୍କାର। ଏଟା ନିଶ୍ଚୟ ଗୋଟେ ଭଲ ମାନେ କହନ୍ତୁ ତା ଫଲୋ ଅପ୍ ଅଛି। ମାନେ ସେ ପୂର୍ବ ଦିନ, କିଛି ଦିନ ପୂର୍ବରୁ ଯିଏ ଗୁଳି ବିନିମୟ ହେଇଥିଲା, ସେଇଟା ହିଁ ଗ୍ରୁପ ଅଛି, ସେଇଟା ହିଁ ଡିଭିଜନ ଅଛି। ଆଉ ସେଇ ଗ୍ରୁପ ବର୍ତ୍ତମାନରେ କେକେବିଏନ୍ ଡିଭିଜନ, ମାନେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଆଉ ନୟାଗଡ଼ ଡିଭିଜନ, ସେଇଟା ବହୁତ ସକ୍ରିୟ ରହୁଛି। ଆଉ ତାକୁ ହିଁ ଫଲୋ କଲା ପରେ ବର୍ତ୍ତମାନ ଆଗେନ୍ ତା ସାଙ୍ଗେ ଗୁଳି ବିନିମୟ ହେଇଛି। ତ ଏଇଟା ବର୍ତ୍ତମାନ ଗୋଟେ ଏସ୍ଏଲ୍ଆର୍ ବି ପାଇଛନ୍ତି କହୁଛନ୍ତି, ତ ବଢିଆ କଥା। ତାର ବଢିଆ ଗୋଟେ ଆଧୁନିକ ୱେପନ ବି ରିକଭରି ହେଇଛି। ଆଉ ଏଇଟା ଅଛି ତ ଯାହା ଲାଷ୍ଟ ଟାଇମ କହିଥିଲି କି 600ର ଉର୍ଦ୍ଧ୍ୱ ଲୋକ ଅଛନ୍ତି, 640 ଲୋକ ଏଇ ଡିଭିଜନରେ। ତାର ଖାଲି ଆମ 40ଟା ଲୋକ ଓଡ଼ିଆ ଅଛନ୍ତି ଆଉ ସବୁ ଛତିଶଗଡ଼ି ବାଲା ଅଛନ୍ତି। ଆଉ ଏମାନେ ଅନ୍ୟ ଜାଗା କୋଉଠି ଆକ୍ଟିଭ ନାହିଁ, ଏଇଟା ହିଁ ଗୋଟେ ଆକ୍ଟିଭ ବର୍ତ୍ତମାନ ଅଛି। ତ ତାକୁ ମୂଳପୋଛ ଖତମ କରିବା ପାଇଁ ନିଶ୍ଚୟ ଆହୁରି ସକ୍ରିୟ ହେବା ପରେ ପୋଲିସ ବାଲା, ଆଉ ପୋଲିସ ବାଲା ଫଲୋ ଅପ୍ କରୁଛନ୍ତି ଆଉ ଏଇଟା ଅଗେନ୍ ତାଙ୍କୁ ଏନଗେଜ କରୁଛନ୍ତି। ୟା ମତଲବ କି ଠିକ କାର୍ଯ୍ୟ ଠିକ ଚାଲୁଛି ଆଉ ଅପରେସନ ବି ଠିକ ଚାଲୁଛି।
ଏବଂ ସେ ମାରିକ, ଏଥିରେ ଇଣ୍ଟେଲିଜେନ୍ସର ମଧ୍ୟ ବଡ଼ ଭୂମିକା ରହିଛି କୁହାଯାଇପାରେ?
ନିଶ୍ଚୟ, ନକ୍ସଲ ଅପରେସନ ବିନା ଇଣ୍ଟେଲିଜେନ୍ସ ହେଇପାରିବ ନାହିଁ। ନକ୍ସଲ ଅପରେସନ, ନକ୍ସଲର ହିଁ ପାଖରେ ଗୋଟେ ଅଲଗା ଇଣ୍ଟେଲିଜେନ୍ସ ୱିଙ୍ଗ ରହେ, ଯେ କି ବିଶେଷ କରି ନକ୍ସଲ ଉପରେ ହିଁ ତାର ପୁରା ଇଏ ରହୁଛି, ଆଟେନସନ ରହୁଛି। ଏ ପ୍ରକାର ଗୋଟେ ୱିଙ୍ଗ ବି ଅଛି ଆଉ ସବୁ ପ୍ରକାର ଯନ୍ତ୍ର, ଆଧୁନିକ ଯନ୍ତ୍ର ଗୁଡ଼ିକ ଅଛି, ଯେଠିକି ଆପଣ କେମିତି ତାଙ୍କୁ ଟ୍ରାକ୍ କରିବ, କେମିତି ତାକୁ ଫଲୋ କରିବ, କେମିତି ତାର ଲୋକେସନ ବୁଝିବ। ତାପରେ ଅନ୍ୟ ବି ଡାଇରେକ୍ଟ ଇଣ୍ଟେଲିଜେନ୍ସ ବି ରହୁଛି, ସେମାନେ ଖବର ଦିଅନ୍ତି। ଆମେ ବହୁତ ଥରେ, ଯେତେବେଳେ ମୁଁ ଅପରେସନ ଏଡିଜି ଥିଲି, ତ ବହୁତ ଥରେ ଆମେ ବହୁତ ଇଏ ସଫଳ ହଉଥିଲି, କାହିଁକି ଆମକୁ ଭଲ ଇଣ୍ଟେଲିଜେନ୍ସ ମିଳିଲା କୋଉ ଜାଗାରେ ସେମାନେ ଟ୍ରେନିଂ କରୁଛନ୍ତି ନା କୋଉ ଜାଗାରେ ସେମାନେ ଅଛନ୍ତି। ସେଇ ପ୍ରକାର ହେଲେ ଗୋଟେ ଜାଗାରେ ନଅ ଲୋକ ମାରିଥିଲେ, ଗୋଟେ ପାଞ୍ଚ ଲୋକ ମରିଥିଲା ଗୋଟେ ଏନକାଉଣ୍ଟରରେ, 1 ଜାନୁଆରୀ ଆଉ 9 ଜାନୁଆରୀ 2011ରେ।
ଆଜ୍ଞା ଆଜ୍ଞା
ତ ଏଇଟା ଇଣ୍ଟେଲିଜେନ୍ସର ତାଲମେଲ ନ ରହିଲେ ଅପରେସନ ସକ୍ସେସଫୁଲ ହେଇପାରିବନି।
ସେ ତ ମାରିକ, ଇଏ ଯୋଉ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି, ଯାହା ସୂଚନା ରହିଛି ଏଥିରେ 25ରୁ 30 ମାଓବାଦୀ ଥିଲେ ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ, ଏସ୍ଏଲ୍ଆର୍, ଲ୍ୟାଣ୍ଡମାଇନ୍, ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଯାହା ବି ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ଗୋଟେ ବଡ଼ ଧରଣର ଅପରେସନର ପ୍ଲାନିଂ ଚାଲିଥିଲା କି, ଇଏ ଗୋଟେ ସନ୍ଦେହ କରାଯାଇପାରେ କି, ଶ୍ରୀଯୁକ୍ତ ମାରିକ?
ନାଇଁ, ବଡ ଧରଣର କୋଉଠି ଆଟାକ୍ ର ପ୍ଲାନିଂ, ମାନେ ସେପଟି ସକ୍ରିୟ ଅଛନ୍ତି, ଲୋକକୁ ମୋଟିଭେଟ କରୁଛନ୍ତି, ନକ୍ସଲରେ ଜଏନ କରନ୍ତୁ, ଏସବୁ କରନ୍ତି ପ୍ରତ୍ୟେକ ପ୍ରତ୍ୟେକ ଏରିଆରେ ବୁଲିକରି। ଆଉ ସେମାନେ କେତେ ଗୁଡ଼ିକ ହେଲ୍ପ ବି କରନ୍ତି, ମେଡିସିନ ଦିଅନ୍ତି, ଏସବୁ କରନ୍ତି ଲୋକର ସହାନୁଭୂତି ନେବା ପାଇଁ। ଏଇଟା ବର୍ତ୍ତମାନ ସେମାନେ ନିଜ ସଂସ୍ଥାକୁ ଆହୁରି ସୁଦୃଢ କରିବା ପାଇଁ, ଲୋକ ମଧ୍ୟରେ ଲୋକକୁ ନିଜ ସଂସ୍ଥାରେ ଆଣିବା ପାଇଁ ଚେଷ୍ଟା ଚଲାଉଛନ୍ତି। ବର୍ତ୍ତମାନରେ ଯେଉଁ ପ୍ରକାର ଆର୍ମସ ମିଳୁଛି, ଯେତେ 30 ଲୋକରେ କୋଉ ଜାଗାରେ ସେମାନେ ଆଟାକ୍ କରିବ, ଏଟା ସମ୍ଭାବନା ନାହିଁ, ତା କ୍ଷମତା ନାହିଁ। ଏତେ କମ ଲୋକର ଆଉ ଆର୍ମସ ବି ବହୁତ ନାହିଁ ତା ପାଖରେ, ଆଧୁନିକ ଆର୍ମସ ଇଏ ସବୁ ନାହିଁ। ଏସଏଲଆର ଖାଲି ଅଛି, ଏସଏଲଆର ମାନେ ସେଲ୍ଫ ଲୋଡିଂ ରାଇଫଲ, ତା ଭଲ ହଉଛି, ଇନସାସ ହଉଛି, ମସିନ ଗନ୍ ହଉଛି, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି। ତାପରେ ରକେଟ ଲଞ୍ଚର ହଉଛି, ଏସବୁ ନାହିଁ। ରକେଟ ଲଞ୍ଚର ନହେଲେ କୋଉ ଜିନିଷର ଆଟାକ୍ କରିହବନି। ଏସବୁ ଜିନିଷ ଅଛି। ମୂଳତଃ ସେପଟେ ସକ୍ରିୟ ଅଛନ୍ତି, କେମିତି ବିସ୍ତାର ହେବ ଆଉ ସୁଦୃଢ ତାର ସଂସ୍ଥା, ଅର୍ଗାନାଇଜେସନ, ନକ୍ସଲ ଅର୍ଗାନାଇଜେସନ କେମିତି ଆଉ ସୁଦୃଢ ହବ, ସେଟା ହିଁ ତାର ଚେଷ୍ଟା ଚଲାଉଛି।
ଏବଂ ସହିତ ମାରିକ, ଏ କଥା ମଧ୍ୟ କୁହାଯାଉଛି ଯେ ବହୁତ କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରିଥିଲେ ସୁରକ୍ଷା ବାହିନୀ, ତ ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ପ୍ରକୃତରେ ଯଦି କିଛି ମାଓବାଦୀ ମାନେ ଆହତ ହୋଇଥିବେ ଏବଂ ଏବେ ବି ସେଠାରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜାରି ରହିଛି, ତାହେଲେ ବେଶୀ ବାଟ ସେମାନେ ଯାଇପାରିନଥିବେ। ତ ଆଉ ଗୋଟେ ବଡ଼ ସଫଳତା ବି ମିଳିପାରେ, ଇଏ ଆଶା କରାଯାଇପାରେ, ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ ସେମାନେ ସରପ୍ରାଇଜ ଧରା ପଡିଛନ୍ତି, ନହେଲେ ଗୋଟେ ଏସଏଲଆର ଛାଡିକି ଯିବ ନାହିଁ। ବହୁତ ପରିସ୍ଥିତି ଖରାପ ନହେଲେ ସେ ୱେପନ ଜଲ୍ଦି ଛାଡନ୍ତି ନାହିଁ। ସେମାନେ ୱେପନ ଛାଡିକି ପଳାଇଛନ୍ତି ତ ନିଶ୍ଚୟ ଯେ ଲୋକ ସେଟା ୱେପନ ଧରିଥିବ ତାକୁ ହେଇପାରେ ହାତ ହେଇଥିବ ସେ, ଆଉ ସେଥିପାଇଁ ଛାଡିକରି ଲୋକକୁ ନେଇକି ପଳାଇ ଯାଆନ୍ତି। ଯେହେତୁ ଆଉ ବିଶେଷ ଆମକୁ ଇନଫର୍ମେସନ ଧରିଲେ ଆମେ ବହୁତ ଗୁଡ଼ିକ ଇନଫର୍ମେସନ ମିଳେ, କିଏ ଅଛି କଣ ଅଛି, ତ ସେମାନଙ୍କୁ ନେଇଯାଆନ୍ତି ଆଉ କୋଉଠି ଲୁଚି ଦିଅନ୍ତି, ତାକୁ ପୁଲିସ ନ ଧରି ପାରନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା କୁହାଯାଇପାରେ। 25ରୁ 30 ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏବେ ବି ଅପରେସନ ସେଠି ଜାରି ରହିଛି ଆଉ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। କେକେବିଏନ ର କିଛି କ୍ୟାଡର ମାଓବାଦୀ ମଧ୍ୟ ସେଠାରେ ଅସ୍ଥାୟୀ କ୍ୟାମ୍ପ କରି ଗୋଟେ ବଡ ଯୋଜନା କରୁଥିବା ମଧ୍ୟ ସୂଚନା ପାଇଥିଲା। ତ ଗୋଟେ sophisticated SLR, self loaded rifle, ସେ ମଧ୍ୟ ଜବତ ହୋଇଛି, ଯୋଉଥିରୁ କି ୟୁପିଜିଏଲ ଅର୍ଥାତ୍ under barrel grenade launcher use କରିହବ। ତେଣୁ ଇଏ ସଫିଷ୍ଟିକେଟେଡ ଏସଏଲଆର ମିଳିଛି, ତ ନିଶ୍ଚିତ ଭାବରେ କ୍ୟାଡର ମାଓବାଦୀ ସେଠାରେ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ସିଆରପିଏଫ, ଏସଓଜି, ଡିଭିଏଫ ଏମାନଙ୍କର ଯୋଉ ମିଳିତ ବର୍ତ୍ତମାନ ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଯୋଉ ହେଇଥିଲା ଏକ୍ସଚେଞ୍ଜ ଅଫ ଫାୟାର, ସେଟା ଅତି କ୍ଲୋଜ ରେଞ୍ଜରୁ ହୋଇଥିବାରୁ କିଛି ମାଓବାଦୀ ଆହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଏ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ, କେତେ ମାଓବାଦୀ ଆହତ ହୋଇଛନ୍ତି ଆଉ କଣ କଣ ସବୁ ମିଳିଛି। କିନ୍ତୁ କିଛି ମାଓ ରିଲେଟେଡ ସାମଗ୍ରୀ ମଧ୍ୟ ମିଳିଥିବା ଯେଉଁଭଳି ଭାବରେ ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂ ଆମକୁ ସୂଚନା ଦେଇଛନ୍ତି।
ହେମନ୍ତ, କିଛି ପୋଷ୍ଟର, ବ୍ୟାନର ବା କେଉଁଠି କିଛି ଗୋଟେ ବଡ଼ ପ୍ଲାନିଂ କରୁଥିଲେ କି ଅପରେସନର, ସେ ନେଇ କିଛି ସୁରାକ ମିଳିଛି କି ସୁରକ୍ଷା ବାହିନୀକୁ? କାରଣ ଆପଣ ଯେମିତି କହୁଛନ୍ତି 25ରୁ 30 ମାଓବାଦୀ ଥିଲେ, ଅନେକ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ, ଏସ୍ଏଲ୍ଆର୍ ମିଳିଛି, ତ କିଛି ଗୋଟେ ବଡ଼ ଧରଣର ପ୍ଲାନିଂ କରାଯାଉଥିଲା କି? କିଛି ସୁରାକ ମିଳିଛି କି ସୁରକ୍ଷା ବାହିନୀକୁ, ହେମନ୍ତ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ପ୍ରାୟ ଇଏ ତୃତୀୟ କି କିମ୍ବା ଚତୁର୍ଥ ଏଇଭଳି ଭାବରେ ଏକ୍ସଚେଞ୍ଜ ଅଫ ଫାୟାର ହୋଇଛି ମାଓବାଦୀଙ୍କ ସହ। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଗୋଟେ ବଡ ଧରଣର କିଛି ଗୋଟେ ଯୋଜନା କରିବା ପାଇଁ ମାଓବାଦୀ ଉଦ୍ୟମ କରୁଥିବା ମଧ୍ୟ ସୂଚନା ପାଇକି ପୋଲିସ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। ତେଣୁ ଆପଣ ଜାଣିଛନ୍ତି, ଯୋଉ ନଲିକୁମ୍ପା, ମାତାକୁମ୍ପା ସେଇ ଅଞ୍ଚଳରେ ବିଶେଷ କରି ମାଓବାଦୀ ମାନେ ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲେ। ଡିସେମ୍ବର 14ରେ ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ପୁରା ବର୍ତ୍ତମାନ ଫୋକସରେ ରହିଛି ସୁରକ୍ଷା ବାହିନୀର ବହୁତ ଅଞ୍ଚଳ। କେକେବିଏନ ର ଯୋଉ ମାଓବାଦୀ ରହିଛନ୍ତି, କ୍ୟାଡର ମାଓବାଦୀ ସେଠାରେ ଚଳପ୍ରଚଳ ହଉଛନ୍ତି, ଅସ୍ଥାୟୀ କ୍ୟାମ୍ପ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଧିକ ଅପରେସନକୁ ଜୋରଦାର କରାଯିବ ଓ ସେ ଅଞ୍ଚଳରୁ ମାଓବାଦୀ ନିପାତ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ଯାହା ହୋଇଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେବେ ନିଜର ସ୍ଥିତି ଜାହିର କରିବା ପାଇଁ କେକେବିଏନ ର ମାଓବାଦୀ ମାନେ ସେମାନେ ଥରକୁ ଥର ସେମାନେ ତାଙ୍କର ସ୍ଥାନ ବଦଳାଉଛନ୍ତି ଓ ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ପୋଲିସ ସହିତ ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହୋଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ପୁରା ଟାର୍ଗେଟରେ ଅଛନ୍ତି, ଫୋକସ କରୁଛନ୍ତି ଆଉ ଅଧିକ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏଲିନା।
ହେମନ୍ତ, ଏବେ ଯୋଉ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ କି? କାରଣ ଯେମିତି ସନ୍ଦେହ କରାଯାଉଛି, ଯଦି କିଛି ମାଓବାଦୀ ଆହତ ହୋଇଥିବେ ତାହେଲେ ସେମାନେ ବେଶୀ ବାଟ ଯାଇପାରିବେ ନାହିଁ, ତ ହୁଏତ ଆଉ ଗୋଟେ ବଡ଼ ସଫଳତା ମିଳିପାରେ ସୁରକ୍ଷା ବାହିନୀକୁ। ତ ସେଇ ଦିଗକୁ ନେଇ ସେଇ ଜଙ୍ଗଲରେ ଏବେ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଜାରି ରହିବ କି ସୁରକ୍ଷା ବାହିନୀ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଓବାଦୀ ମାନେ ଯେହେତୁ ଛତ୍ରଭଙ୍ଗ ଦେଇଛନ୍ତି ଆଉ ସେଥିରେ କିଛି କ୍ୟାଡର ମାଓବାଦୀ ବା ସେମାନଙ୍କର ଆଉ କିଛି ଇନଫର୍ମେସନ ପାଇବା ପାଇଁ ଏ ଅପରେସନ ଜାରି ରହିବ। ଆଉ ଯାହା ସନ୍ଦେହ କରାଯାଉଛି କି ଯୋଉ କ୍ଲୋଜ ରେଞ୍ଜରୁ ଫାୟାରିଂ ହୋଇଥିବାରୁ କିଛି ମାଓବାଦୀ ଆହତ ହୋଇଛନ୍ତି, ତେଣୁ ସେ ଆହତ ମାଓବାଦୀଙ୍କୁ ମଧ୍ୟ ଯଦି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ, ଯାହାଫଳରେ କି ସେଠାରୁ କିଛି ମଧ୍ୟ ନୂଆ ତଥ୍ୟ ମିଳିପାରିବ, ତାଙ୍କ ପାଖରୁ ଏଇ ଅପରେସନ ନେଇକରି ମଧ୍ୟ କିଛି ନୂଆ ତଥ୍ୟ ଆସିପାରିବ। ସେଥିପାଇଁ ଏ ଅପରେସନ ଜାରି ରହିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏ ନେଇକରି ଗୋଟେ ବଡ ଅପଡେଟ କିଛି ଆସିପାରେ, ପୁରା ବିସ୍ତୃତ ତଥ୍ୟ ଆସିପାରେ ସୁରକ୍ଷା ବାହିନୀର ଯୋଉ ଅପରେସନ ନେଇକରି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବୌଦ୍ଧରେ ପୁଲିସ ମାଓବାଦୀ ଗୁଳି ବିନିମୟ, ଯେଉଁଥିରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି ଏବଂ ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ସନ୍ଦେହ ମଧ୍ୟ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା କିଛି ନାହିଁ। ତେବେ 25ରୁ 30 ମାଓବାଦୀ ଥିଲେ ଯେଉଁମାନେ ଛତ୍ରଭଙ୍ଗ ଦେଇଛନ୍ତି। ମାଓ କ୍ୟାମ୍ପ ପୁରାପୁରି ଧ୍ୱଂସ ହୋଇଛି। ଏସ୍ଏଲ୍ଆର୍, ଲ୍ୟାଣ୍ଡମାଇନ୍ ସମେତ ବନ୍ଧୁକ, ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ।